ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ବିଜୟ ଅଫିସିଆଲ ଯମୁନାବାହାଲରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ଆମ ନାଟକଟା ସରିଯାଇଛି ଆଉ ଆମେ ସମସ୍ତେ ପୁଣି କାର୍ତ୍ତିକ ପୂର୍ଣ୍ଣିମାର ଭୋଟ ଦେବା ଲାଗି ଆମେ ଯାଉଛୁ। ଆସନ୍, ମୋର୍ ସାଙ୍ଗେ ଗୁରୁ ଅଛନ୍, ଆମ ପେଣ୍ଟର ଆଜ୍ଞା ଅଛନ୍ ଆର୍ ରାଜାଧିରାଜ ରାଜା ଦିବ୍ୟଜ୍ୟୋତି ଅଛନ୍। ଦେଖନ୍ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଆମେ ଚାଲନୁ। ତ ଆପଣମାନେ ଚାହୁଁଥିଲେ କି ରାଜା ଦିବ୍ୟଜ୍ୟୋତିଙ୍କର ଶେଷ ଗୀତ ଯେଉଁଟା ବିଜୟ ଆଉ ଅଜୟ ପାଖରେ ଯେଉଁଟା ତାଙ୍କର ପରିବାରରେ ଯେ ଘଟଣା ଘଟିଯାଇଥିସି, ସେ ଘଟଣାକେ ନେଇକରି ବିଜୟକେ ଯେନ୍ କଥା ଶୁଣଉଥିସନ୍, ସେ ଗୀତ ଗାଇବାର୍ ଲାଗି ଆପଣମାନେ ଚାହୁଁଥିଲେ। ଆସନ୍ ମାମା ଲୋକ ଶୁଣମା। ରାସ୍ତାରେ ଯାଉଥିଲା ବେଲେ କାକା ଆମର ବ୍ଲଗ ଆରମ୍ଭ ହେଇଛେ। ଆଉ ବର୍ତ୍ତମାନ ରାଜା ମାମୁ ଠାରୁ ଶୁଣମା।
କ୍ୟା ଗୀତ ବା?
କାଣା ଶୁଣ ଅଜା ବିଜୟ। ହଁ, ଯୋଉ ଠିକ୍ ଅଛି ଇଲାକେ ଯୋଉତା ଆସନ୍ ଦେଖମା, ଯେନ୍ଟାକି ଯେନ୍ ଜାଗାରେ ଆମେ ଅଛୁ ଏଇ ବନ୍ଧରେ ପାଣି ନେଇ ନା ଦର୍ଶକ ବନ୍ଧୁ, କିନ୍ତୁ ଏପଟରେ ଯେତେ ବନ୍ଦ ଅଛି ହୁଏତ ମ୍ୟାକ୍ସିମମ୍ 40ରୁ ଏବଭ୍ ବନ୍ଦ ହେବା। ଏଟା ସବୁ ବନ୍ଦ ନା, ଯେତ୍କି ଲୋକ ଗାଧୁଛନ୍ ଦେଖନ୍। ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ ଆଉ ବୋଟ ଦିଆ ଚାଲିଛେ। ଆଗରେ ଦେଖ ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛେ ବନ୍ଧ ଗୁଡ଼ାରେ। ସେ ଗାଁ ଯାଏଁ ସେଟା ଗୋଟେ ସୁନ୍ଦର ମନ୍ଦିର ଅଛି। ଆଉ ଦେଖନ୍ ତ, ଆଉ ଏଇ ପରିବେଶଟା ଟିକେ ଦେଖନ୍, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ ସବୁ ଘର ମାନେ ବଢ଼ିଆ ବଢ଼ିଆ ହେଇକରି ଅଛି। ମାମା, ରାଜା ମାମା।
ମାମା।
ଆର୍ କାଣା ହାଲଚାଲ?
ଭଲ ମାମା, ଗାଧି ଯାଉଛୁ ଆର୍।
ଭଲ ହେ?
ଗାଧଲା ପରେ ଦର୍ଶକ ମାନେ କହିଦେଇଥନ୍।
ହଁ।
ଭଲ ବ୍ଲଗ ଗୋଟେ ହେବା।
ବ୍ଲଗ ଗୋଟେ ହେବା।
ଅପେକ୍ଷାରେ ଥନ୍।
ଅପେକ୍ଷାରେ ରୁହନ୍। ରାଜା ମାମା କହୁଛନ୍ ଦର୍ଶକ ବନ୍ଧୁ।
ନିଶ୍ଚିତ ଭାବରେ ହେବା।
କି ଅପେକ୍ଷାରେ ରୁହନ୍, ଯେତେବେଳେ ଗାଧି ସାରମୁ, ଗାଧି ସାରିଲା ପରେ ସୁନ୍ଦର ଭ୍ଲଗ ଗୋଟେ ହେବା, ଯେନ୍ଟାକି ଆପଣମାନେ ଚାହୁଁଥିଲେ ତାଙ୍କର ମୁହଁରୁ ସେ ଗୀତ ଶୁଣବାର୍ ଲାଗିନି। ଗୀତ ନିଶ୍ଚୟ ଭାବରେ ମାମା ଶୁଣିବେ। ଆଗରୁ ଆଜି କେନ୍ତା ହେଲା ପ୍ରୋଗ୍ରାମ?
ହଁ। ବହୁତ ବଢ଼ିଆ ଲାଗଲା।
ଆଚ୍ଛା, ଯେନ୍ ଜାଗାରେ ଆମେ ପ୍ରୋଗ୍ରାମ କଲୁ ସମସ୍ତେ କହିସନ୍ କି ସେଟା ଦଣ୍ଡ ପରିସର, ଯେନ୍ଟାକି ଯେନ୍ ଲୋକେ ଦଣ୍ଡ ନାଟକେ ପ୍ରାଧାନ୍ୟ ଦେସନ୍। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେନ୍ଟା ନାଟ ଆଣିଛନ୍ ସେଟା ହେଉଛି ଯମୁନାବାହାଲ ନାଟକ।
ଯମୁନାବାହାଲ ନାଟକ।
ସେ ଲୋକ କହୁଥିଲେ କି ଆମେ ଯେତେବେଳେ ଷ୍ଟେଜ୍ ଫେଜ୍ ଗଲା ବେଳକେ ଏଇନେ ଖାଲି ଦଣ୍ଡ ହେଲେ ଭଲ୍ ଦେଖସନ୍, ଭଲ୍ ଲୋକ ଯାତ୍ରା ଜମସନ୍, କିନ୍ତୁ ଆଜି ଯେନ୍ ଭଳିଆ ଦର୍ଶକ ରଖିଥିଲା ଯମୁନାବାହାଲ, ତ ଆପଣ କାଣା କହୁଛନ୍?
ମୁଇଁ ତ ଧନ୍ୟବାଦ ଦେବି ଖରିଆର ଟାଉନକେ।
ହଁ।
ଏତେ ପରିମାଣରେ ନାଟଟା ଦେଖିଲେ।
ହଁ।
ମତେ ତ ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗଲା।
ଆର୍ ମୁଇଁ ଭାବି ବି ନାଇଁ ଥାଇ ଏନ୍ତା ଟାଉନରେ ଲୋକ ଦେଖିବେ ବୋଲିକରି।
ହଁ। ନିଶ୍ଚୟ।
ଆଉ ଏନ୍ତା ତୁଡ଼େ ଦେଖିଲେ ନାଟଟା।
ହଁ।
କିନ୍ତୁ ଆମର ଭାଗ୍ୟ ଖରାପ। ଭାଗ୍ୟ ଖରାପ ବେଲେ କାଣା, ଆମେ ଅଧା ବାଟରେ ବେଲେ 5ଟାରେ ବନ୍ଦ କରିଦେଲୁ। ବିଜୟ ଆର୍ ଅଜସ ଯୁଦ୍ଧ ସରିଲା ପରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଭୋଟ ଦେମା ବୋଲିକରି।
ଯୁଦ୍ଧ ସରିଲା ପରେ। ଖତମ ହେଇଗଲା ନାଟଟା। ହଁ, ଆଉ ଦର୍ଶକଙ୍କର ଇଏ ବି ରହିଲା ଦର୍ଶକ ବନ୍ଧୁ କି ସମସ୍ତେ ଚାଲିଯିବ, କିନ୍ତୁ ଲୋକ ଯିବାର ଲାଗି ନାରାଜ। ବହୁତ ସୁନ୍ଦର ଭାବରେ ବସିକରି ଦେଖୁଛନ୍, ତଥାପି ନାଟକେ ବନ୍ଦ କରିବା ପଡ଼ିଲା। ବନ୍ଦ ଏଥିର୍ଲାଗି କରବା ପଡ଼ିଲା କି କମିଟି ବାଲେ ଚାହିଁଲେ କି ଦେଖନ୍ ସମସ୍ତେ ପୁନି ବୁଡ଼ି ଯିମା ତ ସକାଳ ପାଇଗଲେ କିଛି ମହତ୍ଵ ନାଇଁ ରୁହେ ନା, 5ଟାରେ ନାଟଟାକେ ବନ୍ଦ କରିଦିଆଯାଉ ଆଉ ମେଲୋଡ଼ି ଦୁଇଟା ଗୀତ ଗାଇ ଦେଇକରି ନାଟଟାକେ ବନ୍ଦ କରା। ତାଙ୍କର ଅଭିଳାଷ ପୂରଣ ହେଲା।
ମେଲୋଡ଼ି ଗୀତ ଗୋଟେ ଶୁଣନ୍।
ମେଲୋଡ଼ି ଗୀତ ଗୁରୁ ଗାଇବେ ଗୋଟେ ଗୀତ ଟିକେ ଯୋଉ।
ବଉଳ କଷି ଷୋଳ ବୟସୀ ତୋ ଠାନେ ଗଲି ରସି।
ଆଚ୍ଛା।
ବଉଳ କଷି ଷୋଳ ବୟସୀ ତୋ ଠାନେ ଗଲି ରସି। ମନ ମୋର ବେଶୀ ମହକି ଯାଉଛେ, ମନ ମୋର ବେଶୀ ମହକି ଯାଉଛେ, ଦେଲୁ କେ ମୋହନି ଘଷି ରେ। ବଉଳ କଷି ଷୋଳ ବୟସୀ ତୋ ଠାନେ ଗଲି ରସି।
ଦେଖିଲେ ଦର୍ଶକ ବନ୍ଧୁ, ଆଉ ବି ଆଗକେ ବଢ଼ିଆ ବଢ଼ିଆ ଗୀତ ମାନେ ଆସବା, ଯେନ୍ଟାକି ଆପଣମାନେ ଅପେକ୍ଷା କରି ରହିଥାନ୍। ଦେଖମା, ଚାଲନ୍ ଆଗକେ ଆର୍ କାଣା କାଣା ଘଟୁଛେ ଦେଖମା। ତ ଚାଲନ୍ ଦେଖନ୍, ଇଆଡ଼େ ବନ୍ଦ, ଇଆଡ଼େ ବନ୍ଦ, ଆଗେ ହେ ବନ୍ଦ, ଇଧର ବି ବନ୍ଦ, ସବୁ ଖାଲି ବନ୍ଦ, ବନ୍ଦ ଉପରେ ବନ୍ଦ। ହଁ ଗୁରୁ।
ଘାତକ ଆର୍ ମାତାଲ ହଉଛନ୍ ଆମର।
ଆମର ଆଗରେ ଆମର ନୂତନ ଅସୁର, ଆପଣମାନେ ଯମୁନାବାହାଲରେ ଦେଖିବେ, ଆଗରେ ଆସୁଛନ୍। ନୂତନ ଅସୁରକେ ଟିକେ ଦେଖନ୍। ତ ଆଜି କେନ୍ତା ଲାଗୁଛି?
ବଢ଼ିଆ ଲାଗଲା ଆଜ୍ଞା।
ବଢ଼ିଆ ଲାଗଲା?
ହଁ।
ତ ଖଡ଼ିଆରେ ନାଚ କେନ୍ତା ଲାଗଲା ଆପଣକେ?
ବହୁତ ବଢ଼ିଆ। ନାଇଁ, ଭଲ ଲାଗଲା।
ଭଲ ଲାଗଲା। ତ କେତେ ପରିମାଣରେ ଦର୍ଶକ ଥିଲେ? ଦର୍ଶକ ତ ଦେଖିଲେ।
ଦର୍ଶକ ଥିଲେ 2500-2600 ଭିତରେ।
ଆଉ ବହୁତ ବଢ଼ିଆ। ଆଉ ଅଜିତ ଭାଇ, ଥଣ୍ଡା ଲାଗୁଛି କେନ୍ତା?
ଥଣ୍ଡା
ଘାତକ ଆର୍ ମାତାଲ ବୋଲ ନୁହେଁ, ଘାତକ ଆର୍ ମାତାଲ।
ଚାଲନ୍ ଦର୍ଶକ ବନ୍ଧୁ, ଯିମା ମାମା। ଆଗକେ ଆଗକେ ଗତି କଲା ପରେ ଖାଲି ବନ୍ଧ ଉପରେ ବନ୍ଧ ଦେଖାଯାଉଛେ। ଦେଖନ୍ ଦର୍ଶକ ବନ୍ଧୁ, ଖାଲି ବନ୍ଧ ବନ୍ଧ। ଆଗକେ ବି ଅଛେ, ସେ ଆଗଆଡ଼େ ବି ଅଛେ, କିନ୍ତୁ ସିଆଡ଼େ ଆମେ ନେଇ ଯିବା। ଯେନ୍ ଆଡ଼େ ଯାଉଛୁ ସିଆଡ଼େ ଆପଣକେ ଦେଖାଉଛୁ। ଡଙ୍ଗା ଭସାଣି ଚାଲିଛେ ମା ମାନଙ୍କର, ଦେଖନ୍ତୁ। କାଣା ଏଇଟା ତମେ?
କେନ୍ତା ବୋଲେ କାଣା କର୍ମା ଭାଇ, ଦେଖୁଛ ତ।
ହଁ।
ଥଣ୍ଡା ଲାଗୁଛି।
ନି ଗାଧନ ଆଜି?
ଗାଧଲି ନା ମୁଇଁ।
ଆଉ ଗାଧଲୁ ନା?
ହଁ।
ଭଗବାନ।
ରାତି 3 ବଜେ ଗାଧିଛେ।
ବହୁତ ବଢ଼ିଆ କଥା। ଦେଖନ୍, ଆମର ଡ୍ରାଇଭର ଆଜ୍ଞା ଗାଧି ଦେଲେ ନା ବର୍ତ୍ତମାନ।
ନାଇଁ ଗାଧଲା ପୁରା ଦିଶୁଛି।
3 ବଜେ ଗାଧି।
3 ବଜେ, ହଁ, 3 ବଜେ ଶୁଖିଗଲାନ ସବୁ ଜିନିଷ।
ତମର ଏଇଟା।
ନାୟକ ନୁହେଁ ସେ, ଦୁର୍ଦାନ୍ତ ଖଳନାୟକ। ମୋର ମାମା ଆଗାଡ଼ି ଠିଆ ଉଠିଛନ୍। ଦାଦା, ତ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ଦେଇଦେଲ, ଥଣ୍ଡା ଲାଗୁଛି କି ନି?
ଥଣ୍ଡା ନାଇଁ।
ନାଇଁ ଲାଗବା?
ବିଲକୁଲ ନାଇଁ। ଆର୍ ସମସ୍ତ ଦର୍ଶକ ବନ୍ଧୁମାନକେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ।
ଯେ ଦାଦା।
ଯାହା ହଉ, ମଙ୍ଗଳମୟ ହଉ, ସୁଖମୟ ହଉ, ଦାମ୍ପତ୍ୟ ଜୀବନ ସବୁ କିଛି ଶୁଭପ୍ରଦ ହଉ।
ଆଚ୍ଛା, ତମ ଦାମ୍ପତ୍ୟ ଜୀବନ ସୁଖମୟ ହବ ଯେ ଠେଙ୍ଗୁଆ ଲୋକ କେନ୍ତା କରବେ?
ଠେଙ୍ଗୁଆ ଲୋକର ବି ତାମାନେ ଭଗବାନ କୁଶଳରେ ଶାନ୍ତିରେ ସେମାନକେ ରଖିଥାନ୍।
ସମସ୍ତେ ବୁଡ଼ ଦିଅନ୍। ଆଜି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତ ଯେତେ ବି ଦର୍ଶକ ବନ୍ଧୁ ଦେଖୁଥିବେ, ଆଶା କରୁଛୁ ସମସ୍ତେ ଦାଦା ନିଶ୍ଚୟ ବୁଡ଼ ଦେଇଥିବେ।
ନିଶ୍ଚୟ ବୁଡ଼ ଦେଇଥିବେ। ଆଉ ଏ ବର୍ଷ ଲାଗି ସେମାନଙ୍କର ସୁଖମୟ ହଉ, ମଙ୍ଗଳମୟ ହଉ, ଶାନ୍ତିମୟ ହଉ ଜୀବନ।
ଜୟ କଲା, ଜୟ କଳାକାର।